ଡିସେମ୍ବର 15 ତାରିଖ ପରେ ସମସ୍ତଙ୍କ ମନରେ ଚିନ୍ତା ପଶେ, ଏ ବର୍ଷ କୁଆଡ଼େ ଯିବା ପିକନିକ୍। ମୋ ଅଫିସ ଲୋକଙ୍କ ମନରେ ବି ଏଇ ଚିନ୍ତା। 4 ଦିନ ହେଲା ଅଫିସରେ ଭାରି ଆଲୋଚନା ଚାଲିଛି। ଜଣେ ଗୋଟେ ଜାଗା କହିଲେ ଆର ଜଣକ ସେଇ ଜାଗାକୁ ନାକଚ କରିଦେଉଛି, ତ କେତେବେଳେ ଆର ଜଣକ କହିଥିବା ଜାଗାକୁ ଆଉ କିଏ ନାକଚ କରିଦେଉଛି। ସ୍କୁଲ, କଲେଜ ଆଉ ଟ୍ୟୁସନରେ ବି ଏମିତି ଆମର ଅନେକ ପିକନିକ୍ ହେଉଥିଲା। ଖାଲି ସେତିକି ନୁହେଁ, କଲୋନୀର ପିକନିକ୍, ମୋ ବାପାଙ୍କ ଅଫିସର ପିକନିକ୍, ଏମିତି ଆହୁରି ପିକନିକ୍ ମୁଁ ଯାଉଥିଲି। ଏଣୁ ମୁଁ ମୋ ସହର ଆଖପାଖରେ ଥିବା ସବୁ ପିକନିକ୍ ସ୍ପଟକୁ ଅତି କମ୍ରେ 6-7 ଥର ବୁଲି ଦେଇ ଆସିଥିଲି। ତେବେ ଏତେ ସବୁ ପିକନିକ୍ ଯାଇଥିବା ସତ୍ତ୍ୱେ ସେ ଗୋଟିଏ ପିକନିକ୍କୁ ମୁଁ ଆଜି ଯାଏଁ ଭୁଲି ପାରିବିନି। ବରଂ ମୁଁ ଏଇଆ କହିପାରେ ଯେ ସେଇ ପିକନିକ୍କୁ ମୁଁ ନ ଚାହିଁବା ସତ୍ତ୍ୱେ ବି ମୋର ମନେ ରହିଯାଇଛି। ଆଉ ସେଥିପାଇଁ ହୁଏତ ପିକନିକ୍ ପାଇଁ ମୋ ମନରେ ରହିଯାଇଛି ଗୋଟେ ଅଜଣା ଡର। ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଆମ ପାହାଡ଼ ତଳେ ଛୋଟ ସହରର ଆଖପାଖରେ ଅନେକ ଜାଗା ବୁଲିବା ପାଇଁ ଯାଇହେବ, ହେଲେ ଆମକୁ କ'ଣ କି ଏକୁଟିଆ ଛାଡ଼ିବ? ଆମେ କେବେ ଏକୁଟିଆ ଯାଇନୁ। ହେଲେ ଏବେ ଅଷ୍ଟମ ଶ୍ରେଣୀ ହେଇଗଲାଣି, ନୂଆ ନୂଆ ସାଇକେଲ ଚଲେଇକି ସ୍କୁଲ ଯାଉଛୁ। ଏବେ ତ କେତେ କ'ଣ ପ୍ଲାନ୍ କରିହେବ। ଆମେ ଏବେ ଭଡ଼ା ଘର ଛାଡ଼ି ସରକାରୀ କ୍ୱାର୍ଟର୍ସକୁ ଆସିଯାଇଛୁ। ଏଣୁ କ୍ୱାର୍ଟର୍ସ ପାଖରେ ମୋର ଅନେକ ନୂଆ ସାଙ୍ଗ, ମିତାଲି, ସବି ଆଉ ଜୁଲି। ସନ୍ଧ୍ୟାବେଳେ ଆମେ କଲୋନୀରେ ବିଷ ଅମୃତ, କିତକିତ ଏମିତି ଅନେକ ଖେଳ ଖେଳୁ। ଡିସେମ୍ବର ମାସ ଆସିଯାଇଥାଏ। ଦିନେ ଆମେ ସାଙ୍ଗମାନେ ବସି ଚିନ୍ତା କଲୁ, ସହରର ଶେଷ ମୁଣ୍ଡରେ ସୂତା ବୋଲି ଛୋଟିଆ ନଦୀଟେ ବହିଯାଉଛି। ତାରି ପାଖରେ ଗୋଟେ ଶିବ ମନ୍ଦିର। ସେଠିକି କେବଳ ପୂଜା ପର୍ବ ଦିନ ଟିକିଏ ଲୋକ ଭିଡ଼ ହୁଏ, ସିଏ ବି ସେମିତି ଅଧିକା ନୁହଁ। ହେଲେ ଅନ୍ୟ ଦିନ ସେଠି କାଉ କୋଇଲି ବି ନଥାନ୍ତି। ସକାଳୁ ପୂଜାରୀ ଆସି ପୂଜା ସାରି ଦେଇଯାଆନ୍ତି। ପାଖରେ ଛୋଟିଆ ଜଙ୍ଗଲଟେ, ସେଇ ଜଙ୍ଗଲରେ ଅନାବନା ଅନେକ ଗଛ, ତା ମଝିରେ ବଡ଼ ବଡ଼ ପଥର, ଛୋଟିଆ ଛୋଟିଆ ପାହାଡ଼ ଥିଲା ପରି ଲାଗେ। ଆମେ ଚିନ୍ତା କଲୁ ଯେ କୋଉ ଗୋଟେ ରବିବାର ଦିନ ସେଇ ମନ୍ଦିର ପାଖରେ ପିକନିକ୍ କରିବୁ। ସାବି ପଚାରିଲା, ଏଇ ରବିବାର ଦିନ ଯିବା କି? ହେଲେ ମିତାଲି ମନା କଲା, କହିଲା ନାଇଁ ନାଇଁ, ଏଇ ରବିବାର ମୋ ମାମୁଁ ମାଇଁ ଆସିବେ, ଯାଇ ହବନି। ମୁଁ ପଚାରିଲି, ତାହେଲେ ଆର ରବିବାର? ଜୁଲି କହିଲା, କ'ଣ ଖାଲି ରବିବାର ଯାଇ ହବ? ରବିବାର ଦିନ ବାପା ଘରେ ଥିବେ, ବାହାରକୁ ବାହାରିଲେ ଭାରି ରାଗିବେ। ସାବି ପଚାରିଲା, ରବିବାର ନ ଗଲେ ଆଉ କୋଉ ବାର ଯିବା ଯେ? ମିତାଲି କହିଲା, ହଁ ଶନିବାର ବି ଯାଇ ହବ, ସେଦିନ ତ ସ୍କୁଲ ଜଲ୍ଦି ଛୁଟି ହୁଏ, ଆମେ 3ଟା ବେଳେ ବାହାରି ଯିବା। ମୁଁ କହିଲି, ହଁ ହଁ, ସେଟା ବଢ଼ିଆ ହବ, ଆମେ 6ଟା ସୁଦ୍ଧା ଆରାମସେ ଘରେ ପହଞ୍ଚିଯିବା। ଜୁଲି ପଚାରିଲା, ତାହେଲେ କେବେ ଯିବା? ଆମେ ପରସ୍ପରକୁ ଦେଖାଦେଖି ହେଲୁ। ମିତାଲି କହିଲା, ଏଇ ଶନିବାର ଯିବା, ଆହୁରି 4 ଦିନ ଅଛି। ହଁ, ଆମେ ସମସ୍ତେ ହଁ ମାରିଲୁ। ଏବେ ଠିକ୍ ହେଇଗଲା ଯେ ଆମେ ଏଇ ଶନିବାର ଦିନ ପିକନିକ୍ ଯିବୁ। ଏଟା ଅନ୍ୟ ପିକନିକ୍ ଭଳି ରନ୍ଧା ବଢ଼ା ଭୋଜି ହବନି, ବରଂ ଆମେ ଘରୁ ମୁଢ଼ି, ମିକ୍ସଚର ଆଉ କେକ୍ ନେଇକି ଯିବୁ। ବାଟରେ ସାହୁ ଟିଫିନ୍ ଦୋକାନରୁ ସିଙ୍ଗଡ଼ା କିଣି ନେବୁ ଆଉ ଯିଏ ଯାହା ଘରୁ ଗୋଟେ ଗୋଟେ ପାଣି ବୋତଲ ନେଇକି ଯିବୁ। ବାସ୍ ହେଇଗଲା ପିକନିକ୍। ଆଗାମୀ 4 ଦିନ ମାଆମାନଙ୍କୁ ପଟେଇବାକୁ ଲାଗିଯାଇଥିଲା। ବାପାମାନଙ୍କୁ ତ ଏକଥା କୁହା ହବନି, କହିଲେ ଆମ ପିକନିକ୍ କ୍ୟାନସଲ୍ ହବା ଥୟ। ସେ ଯାହା ହଉ, ବଡ଼ କଷ୍ଟରେ ମାଆମାନେ ସମସ୍ତେ ରାଜି ହେଇଗଲେ। ମୁଁ ମାମାକୁ ଏଇଆ କହି ପଟେଇଥିଲି ଯେ ଆଗାମୀ ବାର୍ଷିକ ପରୀକ୍ଷା ଯାଏ ମୁଁ ସବୁଦିନ ସନ୍ଧ୍ୟାରେ ଗୋଡ଼ ହାତ ଧୋଇ ପ୍ରାର୍ଥନା କରି 6ଟାରୁ 9ଟା ମନ ଦେଇ ପାଠ ପଢ଼ିବି। ମନ ଦେଇ ମାନେ ନିଜ ଜାଗାରୁ ଜମାରୁ ନ ଉଠି। ମୁଁ ନିଜେ ବି ଜାଣିଥିଲି ଯେ ମୁଁ ମୋ କଥା କେବେ ରକ୍ଷା କରିବିନି। ହେଲେ ମାମା କେମିତି ଏ କଥା ଜାଣିପାରୁନଥିଲା କେଜାଣି। ମୁଁ ମାମାକୁ ମୂର୍ଖ ବନେଇ ପାରିଥିବାରୁ ନିଜକୁ ନିଜେ ତାରିଫ କରୁଥିଲି। ଶେଷରେ ପିକନିକ୍ର ସେଇ ବହୁ ପ୍ରତୀକ୍ଷିତ ଦିନ ଆସିଗଲା। ସେଦିନ ସକାଳୁ ସକାଳୁ ସ୍କୁଲ ବି ଯିବାକୁ ପଡ଼ିଲା। ହେଲେ ସ୍କୁଲରେ କାହାରି ମନ ଲାଗିନଥିଲା। ଆମେ ଅପେକ୍ଷା କରୁଥିଲୁ କେତେବେଳେ 3ଟା ବାଜିବ ଆଉ ଆମେ ବାହାରିବୁ ଆମ ପିକନିକ୍ରେ। ସ୍କୁଲରୁ ଫେରିଲା ବେଳେ ସାଇକେଲର ଚକ ବି ଚେକ୍ କରେଇ ଦେଇଥିଲୁ। ସେଥିରେ ପମ୍ପ ଭରିଦେଲୁ ଯେମିତି ବାଟରେ କିଛି ବି ଅସୁବିଧା ନ ହୁଏ। ଆମର କଥା ହେଇଥିଲା ଯେ କଲୋନୀରୁ ଟିକେ ଆଗକୁ ଯାଇ ଯେଉଁ ସ୍କୁଲ ପଡ଼ିଆ ଅଛି ସେଇଠି ଆମେ ସମସ୍ତେ ଭେଟିବୁ ଆଉ ସେଇଠୁ ବାହାରିବୁ ପିକନିକ୍ ଅଭିମୁଖେ। ଘରେ ମାମା ମୋ ମୁଣ୍ଡରେ ହାତ ରଖି ଶପଥ କରେଇ ନେଲା ଯେ ମୁଁ ଯେମିତି 6ଟା ସୁଦ୍ଧା ଘରକୁ ଫେରେ, ନହେଲେ ଆଜି ପରଠୁ ସେ ମୋତେ ଆଉ କୁଆଡ଼େ ବି ଯିବାକୁ ଦବନି। ମୁଁ ତା ମୁଣ୍ଡରେ ହାତ ରଖି ଶପଥ ନେଲି।
ଆମର ନିଜ ନିଜ ଘରୁ ଯାହା ସବୁ ଖାଇବା ଜିନିଷ ନେବାର ଥିଲା ସେ ସବୁ ନେଇ ଆମେ ବାହାରିଲୁ। ବାଟରେ ସାହୁ ଦୋକାନରୁ ସିଙ୍ଗଡ଼ା ବି କିଣିନେଲୁ। ସବୁ ଜିନିଷ ଝୁଲା ହେଇଥାଏ ଆମ ସାଇକେଲ ଆଗରେ। ବାଟରେ ଗପି ଗପି ଆମେ ଯାଉଥାଉ। ଓଫ୍, ସେ ଯେଉଁ ଖୁସି, କୋଉ ଆନନ୍ଦ, ଯେଉଁ ସ୍ୱାଧୀନତା! ଲାଗୁଥିଲା ଆଜି ସତରେ ଯେମିତି ଆମେ ବଡ଼ ହେଇଯାଇଛୁ। ପାଗ ବି ସତରେ ବଢ଼ିଆ ଥିଲା। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସତରେ ପୁରା ପିକନିକ୍ ପାଗ। ଆମେ ଯେତେ ଗୀତ ଜାଣିଛୁ ସେ ସବୁ ଗୀତ ବାଟସାରା ଗାଇ ଗାଇ ଗଲୁ। ଭାରି ମଜା ଲାଗୁଥାଏ। ଶେଷରେ ଆମେ ପହଞ୍ଚିଗଲୁ ଆମ ପିକନିକ୍ ଜାଗାରେ। ଛୋଟ ନଦୀରେ ବେଶୀ ପାଣି ନଥିଲା। କିଛି ସମୟ ପାଣିରେ ଖେଳିଲୁ। ତାପରେ ମନ୍ଦିର ପ୍ରାଙ୍ଗଣରେ ବୁଲିଲୁ। ମନ୍ଦିର ବନ୍ଦ ଥିଲା। ମିତାଲି କହିଲା, ଭୋକ ଲାଗିଲାଣି, ଖାଇବା? ଜୁଲି କହିଲା, ନା ମ, ଖାଇଦେଲେ ତ ପିକନିକ୍ ସରିଯିବ। ଆମେ ବଡ଼ ଲୋକଙ୍କ ସାଙ୍ଗରେ ପିକନିକ୍ ଗଲେ ଦେଖିନୁ, ଆଗ ଖେଳ ହୁଏ, ବୁଲା ହୁଏ, ମଜା ମଜଲିସ୍ ହୁଏ, ତାପରେ ସବୁଠୁ ଶେଷରେ ଖାଇବା ହୁଏ। ଜୁଲି କଥା ଶୁଣି ଆମେ ସମସ୍ତେ ହଁ ମାରିଲୁ। ତେଣିକି ସେଠି ଦୌଡ଼ା ଦୌଡ଼ି ହେଇ ଛୁଆଁ ଛୁଇଁ ବିଷ ଅମୃତ ଖେଳିଲୁ। ନଦୀ ପଠାରେ ବାଲିଘର ତିଆରି କଲୁ। ବହୁତ ମଜା ଲାଗିଲା। ତେଣିକି ସାବି କହିଲା, ଚାଲ ଚାଲ ଲୁଚକାଳି ଖେଳିବା। ଆମେ ଲୁଚକାଳି ବି ଖେଳିଲୁ। ପ୍ରଥମେ ମୁଁ ଅନ୍ୟମାନଙ୍କୁ ଖୋଜିଲି, ତାପରେ ଆମକୁ ଲୁଚିବାର ଥିଲା ଆଉ ମିତାଲି ଆମକୁ ଖୋଜିବାର ଥିଲା। ସେଇ ଲୁଚକାଳିରେ ମୁଁ ଲୁଚିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲି। ଜଙ୍ଗଲର ଗଛଗୁଡ଼ା ମୋତେ ଭାରି ସୁନ୍ଦର ଲାଗୁଥାଏ। ଜଙ୍ଗଲର ଆହୁରି ଭିତରକୁ ଭିତରକୁ ପଶିଗଲି। ତାପରେ ଭାବିଲି, ମୁଁ ବେଶୀ ଭିତରକୁ ଆସିଯାଇନି ତ? ଆଉ ଆଗକୁ ନ ଯାଇ ମୁଁ ଗୋଟିଏ ପଥର ପଛରେ ଲୁଚି ରହିଲି। ଅନେକ ସମୟ ସେମିତି ଚାଲିଗଲା। ଦେଖିଲି ମୋତେ ଖୋଜିବା ପାଇଁ କାହିଁ କେହି ଆସୁନାହାନ୍ତି ତ। ମୁଁ ଜୋରରେ ମିତାଲି, ସାବି ଆଉ ଜୁଲିର ନାଁ ଧରି ଡାକିଲି, ହେଲେ ମୋତେ କିଛି ଉତ୍ତର ମିଳିଲା ନାହିଁ। ମୋତେ ଏବେ ସତକୁ ସତ ଡର ଲାଗିବା ଆରମ୍ଭ ହୋଇଯାଇଥିଲା। ମୁଁ ସେମିତି ଜଙ୍ଗଲ ଭିତରେ ସେମାନଙ୍କୁ ଖୋଜିବାରେ ଲାଗିଥାଏ। ଆମେ କିଛି ବି ଖାଇନଥାଉ, ତେଣୁ ମୋତେ ଭାରି ଭୋକ ଲାଗୁଥିଲା। ସେମିତି ଚାଲି ଚାଲି ମୁଁ ଜଙ୍ଗଲର ଆହୁରି ଭିତରକୁ ପଶିଗଲି। ହଠାତ୍ ମୁଁ ଶୁଣିଲି କାହାର ଗୋଟେ ଫିସ୍ ଫିସ୍ କଣ୍ଠସ୍ୱର। ମୁଁ ଡରିଯାଇ ପଥର ଏ ପାଖରେ ଲୁଚିଗଲି। ପଥର ଉପରକୁ ଚଢ଼ି ତଳକୁ ଚାହିଁଲି। ଦେଖିଲି ତଳେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଦୁହିଁଙ୍କ ବୟସ ଅତି ବେଶୀରେ 17-18 ବର୍ଷ ହେବ। ଝିଅଟି ଭାରି ଧନୀ ଘରର ଭଳି ଦିଶୁଥାଏ, ଦେଖିବାକୁ ଭାରି ସୁନ୍ଦରୀ, ଆଉ ପୁଅଟି ଅତି ସାଧାରଣ। ଝିଅଟି କାନ୍ଦୁଥାଏ। ପୁଅଟିର ହାତ ଧରି କହୁଥାଏ, ଆମକୁ ସେମାନେ ଦେଖିବେନି ତ? ଯଦି ସେମାନେ ଆମକୁ ଧରି ନିଅନ୍ତି? ମୁଁ କହିଦେଉଛି, ସେ ଗୁଣ୍ଡାକୁ ଜମା ବାହା ହେବିନି। ପୁଅଟି ତାକୁ ଆଶ୍ୱାସନା ଦେଇ କହେ, ଚିନ୍ତା କରନି, ସେମାନେ ଆସିଲେ ବି ଏଇଆଡ଼ୁ ଆସିବେ, ଏପଟେ ସହର, ହେଲେ ଆମେ ଏଇଠୁ ବାହାରି ସେପଟେ ଜଙ୍ଗଲ ଆଡ଼ୁ ବାହାରିଯିବା। ସେଠି ମୋ ସାଙ୍ଗ ବାଇକ୍ ଧରିକି ଥିବ, ଆମେ ବାଇକ୍ରେ ଚାଲିଯିବା। ମୁଁ ସବୁ ଠିକ୍ କରିଦେଇଛି, ହଁ, ତୁ ଚିନ୍ତା କରନା। ହଉ ଚାଲ, ଏବେ ଏଇଠୁ ଯିବା। ଏତିକି କହି ପୁଅ ଆଉ ଝିଅ ଜଣକ ନିଜ ଜାଗାରେ ଉଠି ପଡ଼ିଲେ। ମୁଁ ତାଙ୍କୁ ଡାକିକି ମୋ ଅସୁବିଧା କଥା କହିବାକୁ ଚାହୁଁଥିଲି, ହେଲେ ମୋତେ ଲାଗିଲା ମୋ ଅସୁବିଧା ଠାରୁ ତାଙ୍କ ଅସୁବିଧା ବୋଧେ ଅଧିକା। ସେମାନେ ଯେମିତି ଭାବେ ତରତର ହେଇ ସେଠୁ ଚାଲିଗଲେ, ମୁଁ ତାଙ୍କୁ କିଛି ବି କହିଲିନି। ହେଲେ ତାଙ୍କ କଥାରୁ ମୁଁ ଜାଣିପାରିଲି ଯେ ମୁଁ ଭୁଲ ରାସ୍ତାରେ ଯାଉଛି। ସହର ଆଡ଼କୁ ରାସ୍ତା ପଛପଟେ ରହିଯାଇଛି। ତେଣୁ ମୁଁ ସେଠୁ ବାହାରି ପୁଣି ପଛ ଆଡ଼କୁ ଫେରିଲି। କିଛି ବାଟ ଆଗକୁ ଗଲା ପରେ ମୁଁ ଦେଖିଲି ସତକୁ ସତ ମୁଁ ସହର ଆଡ଼କୁ ଫେରୁଛି। ମୋତେ ନଦୀ କୂଳର ଶିବ ମନ୍ଦିରର ଚୂଡ଼ା ଦିଶିଲା। ମୁଁ ଖୁସି ହେଇ ସେଇ ଆଡ଼କୁ ଆସିଲା ବେଳକୁ ଦେଖିଲି ଜୁଲି, ସାବି ଆଉ ମିତାଲି ଦୌଡ଼ି ଦୌଡ଼ି ମୋତେ ଖୋଜୁଛନ୍ତି। ମୋତେ ଦେଖି ସେମାନେ ମୋ ପାଖକୁ ଧାଇଁ ଆସିଲେ। ଗୋଟିଏ କଣ୍ଠରେ କହି ଉଠିଲେ, କୁଆଡ଼େ ଯାଇଥିଲୁ? ଘଣ୍ଟେ ହେଲା ଆମେ ତୋତେ ଖୋଜୁଛୁ, ଡରରେ ଆମ ପ୍ରାଣ ପଳେଇଥିଲା। ଜୁଲି କହିଲା, ମୁଁ ଏବେ ବାହାରିଥିଲି ତମ ଘରେ ଯାଇ ଖବର ଦେବାକୁ। ସମସ୍ତେ ସାଷ୍ଟାମ ହେବା ପରେ ଆମେ ଆସି ମନ୍ଦିର ପ୍ରାଙ୍ଗଣରେ ବସିଲୁ। ସେତେବେଳକୁ 5ଟା ବାଜି ଯାଇଥାଏ। କେହି କିଛି ଖାଇନଥାନ୍ତି। ସମସ୍ତେ ଖାଇବା ପୁଡ଼ିଆ ଖୋଲନ୍ତି। ହେଲେ ମୁଁ ଯେମିତି ଆଉ କିଛି ଭାବୁଥାଏ।
ମୁଁ ସେଇ ପୁଅ ଆଉ ଝିଅଙ୍କ କଥା ଭୁଲି ପାରୁନଥାଏ। ଭାବିଲି ମୋ ସାଙ୍ଗମାନଙ୍କୁ ସବୁ କଥା କହିବି, ହେଲେ ପୁଣି ଭାବିଲି ଯଦି ମୋ ସାଙ୍ଗମାନଙ୍କ ଭିତରୁ କେହି ତାଙ୍କ ଘରେ ଏ କଥା କହିଦିଏ ଆଉ ସେ ପୁଅ ଝିଅ ଧରା ପଡ଼ିଯାଆନ୍ତେ ତାହେଲେ? ତେଣୁ ମୁଁ ମୋ ସାଙ୍ଗମାନଙ୍କୁ କିଛି ବି କହିଲିନି। ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଉନଥାଏ। ସେମାନେ ବି ବୋଧେ ଥକି ପଡ଼ିଥାନ୍ତି। ତାଙ୍କୁ ବି ଆଗ୍ରହର ସହ ଖାଇବା ମୁଁ ଦେଖିଲିନି। କିଛି ସମୟ ପରେ ସେଠୁ ଆମେ ବାହାରିଲୁ। ଆସିଲା ବେଳେ ଆଉ ଯିବା ବେଳର ଉତ୍ସାହ ଆଉ ଉତ୍କଣ୍ଠା ନଥିଲା। ଆମେ ଘଣ୍ଟାଏ ଭିତରେ ଘରେ ପହଞ୍ଚିଗଲୁ। ସେତିକିବେଳେ 6ଟା ବାଜି ବି ନଥିଲା। ମାମା ମୋତେ ଦେଖି ଆଶ୍ଚର୍ଯ୍ୟ ହେଇ କିଛି କହୁଥାଏ, ହେଲେ ମୋତେ କିଛି ବି ଶୁଭୁନଥିଲା। ମୁଁ ମୋ ରୁମ୍କୁ ଯାଇ ବାଥରୁମ୍ରେ ପଶିଗଲି। ସେଦିନ ରାତିରେ କାହିଁକି କେଜାଣି ଏକ ଭୟଙ୍କର ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗିଗଲା। ମୁଁ ସ୍ୱପ୍ନରେ ଦେଖିଲି ମୁଁ ଏଇ ଜଙ୍ଗଲରେ ହଜି ଯାଇଛି ଆଉ କିଛି ଲୋକ ମୋତେ ଖଣ୍ଡା ଧରି ଗୋଡ଼ଉଛନ୍ତି। ମୁଁ ଡରିକି ଉଠି ପଡ଼ିଲି। ପରଦିନ ସକାଳୁ ସହରରେ ହୁରି ପଡ଼ିଯାଇଥିଲା। ସହରର ଏକ ଧନୀ ମାରୱାଡ଼ି ଘରର ଝିଅ ସହରର ଏକ କେଉଟ ପୁଅ ସାଙ୍ଗରେ ଚାଲିଯାଇଥିଲା। ଦୁହେଁ କୁଆଡ଼େ ଘରୁ ଚାଲିଯାଇ ଏକ ବାଇକ୍ରେ ଅନ୍ୟ ଏକ ସହରକୁ ଯାଉଥିଲା ବେଳେ ମାରୱାଡ଼ି ଘରର ଲୋକେ ତାଙ୍କୁ ଧରି ନେଇଥିଲେ। ତାପରେ ଉଭୟଙ୍କୁ ଘରକୁ ଆଣି ଝିଅ ଆଗରେ ପୁଅଟିକୁ କୁଆଡ଼େ ବାଡ଼େଇ ବାଡ଼େଇ ମାରି ଦେଇଥିଲେ ଝିଅଟିର ବାପା ଆଉ 3 ଭାଇ। ତାପରେ ସେମାନେ ଝିଅଟିକୁ ଜବରଦସ୍ତି ବିଷ ପିଏଇ ଦେଇଥିଲେ ଆଉ ଦେଖୁ ଦେଖୁ ଜୀବନ ଛାଡ଼ି ଯାଇଥିଲା ଝିଅଟିର। ପୁଅଟିର ଘର ଲୋକ ଏଇ ଖବର ପାଇବା ପରେ ମାରୱାଡ଼ି ଘରଟିକୁ ଘେରାଉ କରିଥିଲେ। ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିଚାଲିଥିଲି ଯେ ଏଇ ପୁଅ ଝିଅ ମୁଁ ଜଙ୍ଗଲରେ ଦେଖିଥିବା ସେଇ ପୁଅ ଝିଅ ନ ହେଇଥାନ୍ତୁ। ହେଲେ ସେଦିନ ସନ୍ଧ୍ୟାରେ ଟିଭିରେ ସେଇ ପୁଅ ଝିଅଙ୍କ ଫଟୋ ଦେଖି ମୋ ପାଦ ତଳୁ ଭୂଇଁ ଖସି ପଡ଼ିଥିଲା। ଛୋଟ ସହରଟି ଏ ଘଟଣାରେ ଉଠୁଥିଲା ପଡ଼ୁଥିଲା, ସମସ୍ତେ ହତବାକ ହେଇଯାଇଥିଲେ। ହେଲେ ମୋ ଆଖି ଆଗରେ ସେଇ ପୁଅ ଆଉ ଝିଅର ମୁହଁ ନାଚି ଉଠୁଥିଲା। ମୁଁ କାହାକୁ କିଛି କହିପାରୁନଥିଲି। ମୋତେ ଭାରି କାନ୍ଦ କାନ୍ଦ ଲାଗୁଥିଲା। ସନ୍ଧ୍ୟାରେ ବାପାଙ୍କ ପାଖରୁ ମୁଁ ଶୁଣିଲି ସେ ଝିଅର ଘର ଲୋକଙ୍କୁ ପୋଲିସ ଆସି ବାନ୍ଧି ନେଇଛି। ଏ ଘଟଣାଟି ପାଇଁ ଆମ ଶାନ୍ତ ସହରଟି କିଛି ଦିନ ଯାଏଁ ଅଶାନ୍ତ ରହିଲା। ହେଲେ କିଛି ଦିନ ପରେ ଲୋକେ ଘଟଣାଟିକୁ ଭୁଲିଗଲେ। ହେଲେ ମୁଁ ସେ ପୁଅଟିକୁ ଭୁଲି ପାରୁନଥିଲି। ମୁଁ ଭାବୁଥିଲି ସେଦିନ ସେମାନେ ଆଉ କୁଆଡ଼େ ଚାଲି ଯାଇଥାନ୍ତେ କି, ହୁଏତ ସେମାନେ ବଞ୍ଚି ଯାଇଥାନ୍ତେ। ସେଦିନଠୁ କେବେ ବି ପିକନିକ୍ ଗଲେ ମୋତେ ଲାଗେ ଯେମିତି ସେ ପୁଅ ଝିଅଙ୍କର ଭୂତ ମୋତେ ଗୋଡ଼ଉଛି। ମୁଁ କୌଣସି ପିକନିକ୍ ଭଲରେ ଏନ୍ଜୟ କରିପାରେନି। ମନରେ ଭାବେ ଆମେ ମଣିଷମାନେ ଏତେ ଏତେ ସଂକୀର୍ଣ୍ଣ ମନା କାହିଁକି? ଯଦି ଭିନ୍ନ ଜାତିର ଲୋକେ ପରସ୍ପରର ପ୍ରେମରେ ପଡ଼ିଲେ ଏ ସମାଜ ସହିପାରେନି କାହିଁକି? ନିଜ ପରିବାରର ସମ୍ମାନ ପାଇଁ ନିଜ ପିଲାଙ୍କ ହତ୍ୟା କରି କେଉଁ ସମ୍ମାନର ଅଧିକାରୀ ହୁଅନ୍ତି ସେମାନେ? ହଠାତ୍ ମୋ କଲିଗ୍ ଶୀତଲର ଫୋନ୍ ଆସିଲା। ମୁଁ ଫୋନ୍ ଉଠେଇଲି। କହିଲା, ଅଫିସ୍ ପିକନିକ୍ରେ ଏଥର ନନ୍ଦୀ ହିଲ୍ ଯିବାର ପ୍ଲାନ୍ ହେଇଛି। ତାପରେ କହିଲା, ସମସ୍ତେ ଆସିବେ, ଖାଲି ସବନମକୁ ଛାଡ଼ିକି। ସବନମକୁ ଛାଡ଼ିକି? ମୁଁ ପଚାରିଲି କାହିଁକି? ଶୀତଲ ଉତ୍ତର ଦେଲା, ଜାଣିଛୁ ତ ସବନମ ଘରେ ରାଜେଶ ସାଙ୍ଗେ ତା ବାହାଘର ପାଇଁ କେହି ରାଜି ହେବେନି। ତା ବାପା ଏକଥା ଜାଣିଲେ ତାକୁ ଠିଆ ହାଣିଦେବେ। ସେଥିପାଇଁ ସେମାନେ ଘରୁ ଲୁଚିକି ବାହା ହେବାର ପ୍ଲାନ୍ କରୁଛନ୍ତି। ତାପରେ ରେଜିଷ୍ଟ୍ରି କରି ଏଇଠୁ ଆଉ କୁଆଡ଼େ ଚାଲିଯିବେ। ବହୁତ କାମ ତାର, ସେଥିଲାଗି ସେ ପିକନିକ୍ ଆସିପାରିବନି। ହଉ ହଉ, ମୁଁ ଏବେ ରଖିଲି। ହଁ, କାଲି ଦେଖାହବ। ମୁଁ କିଛି କହିବା ପୂର୍ବରୁ ଶୀତଲ ଫୋନ୍ କାଟିଦେଲା। ମୁଁ ଫୋନ୍ ଧରି ସୋଫାରେ ବସି ରହିଲି। ଶୀତଲର ଏଇ ଫୋନ୍ କଲ୍ ପୁଣି ଥରେ ମୋତେ 16 ବର୍ଷ ତଳର ସେଇ ପିକନିକକୁ ଫେରେଇ ନେଇଯାଇଥିଲା।
ନୂଆ ପୁରୁଣା କାହାଣୀର ଗୋଟେ ଠିକଣା, ଆମର କାହାଣୀ।
କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।
ଏହିପରି କାହାଣୀ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।